ଫନିଟା ଯେତେ ହେଇଥିଲା ସାର୍, ଆମେ ଯେତିକି ଆଶା କରୁଛୁ ଏତେଟା ପ୍ରଭାବ ପକେଇବନି। ତଥାପି ଆମେ ଅଲରେଡି ପୁରା ମାନେ ଡିପ୍ଲୟ ହେଇସାରିଛୁ ଆଉ ଆମେ ପୁରା ହାଇ ମୋରାଲିଟିରେ ଆମେ ଏଠି ଚେଷ୍ଟା କରିବୁ ଯେ ସାର୍, କେମିତି କଣ ଯଦି ନ୍ୟାଚୁରାଲ କାଲାମିଟିସ୍ ତ ଆମେ ଅଟକେଇ ପାରିବୁନୁ, ଯଦି ଆସିଲା ଆମେ ପୁରା ହାଇ ମୋରାଲିଟିରେ ଆମେ ତାକୁ ଲୋକଙ୍କ ପାଇଁ ସାର୍ ଗୋଟିଏ ମେସେଜ ମୁଁ ଦେବି ସବୁବେଳେ, ସବୁ ଓଡ୍ରାଫ ଟିମ୍ ହଉ କି ଅନ୍ୟ ଯେକୌଣସି ଟିମ୍ ହଉ ସାର୍, ଆମେ ସବୁ ଜାଗାରେ ସଠିକ ସମୟରେ ପହଞ୍ଚିବାଟା ଆମ ପାଖରେ ମୁସ୍କିଲ ହେଇଥାଏ।
ଲୋକଙ୍କ ପାଇଁ ମେସେଜ କଣ?
କାହିଁକି ନା ଆମେ ସପୋଜ ଏବେ ପୁରୀ ଟାଉନରେ ଅଛୁ, ସବୁ ଜାଗାରେ ଆଭେଲେବଲ ଓଡ୍ରାଫ ଟିମ୍ ନାହାନ୍ତି। ତ ଲୋକଙ୍କ ପାଇଁ ଏଇଠି ମୋର ଗୋଟେ ମେସେଜ, ସମସ୍ତେ ଟ୍ରାଏ କରନ୍ତୁ ସପୋର୍ଟ ଦେବା ପାଇଁ ପରସ୍ପରକୁ। ଯଦି ଆମେ ସପୋର୍ଟ କରିବା, ନିହାତି ଯେକୌଣସି ମ୍ୟାଟର ହଉ, ଯେତେ ପ୍ରୋବ୍ଲେମ ହଉ, ତାକୁ ଆମେ ସାର୍ ସଲ୍ଭ କରିପାରିବା। ଯଦି କୋଉ ଜାଗାରେ କିଛି ଛୋଟ ବଡ ଗଛ ପଡିଯାଉଛି, ତାହେଲେ ଓଡ୍ରାଫ ଟିମ୍ ସବୁ ଜାଗାରେ ପହଞ୍ଚି ପାରିବନି। ତ ଲୋକଙ୍କୁ ଏତିକି ମୋର ମେସେଜ ଯେ ଆପଣମାନେ ମଧ୍ୟ ନିଜେ ସେଇଟାକୁ ଟିକେ କ୍ଲିୟର କରିକି ଯାତାୟାତରେ ହଉ କିମ୍ବା କୋଉଠି ଯଦି କିଛି pregnant lady medical emergency situation create ହେଇଛି, ତାଙ୍କୁ ଆମେ ଯିବା ଆସିବାରେ ସାହାଯ୍ୟ କରିବାରେ ସପୋର୍ଟ କରିବା।